ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଶବ୍ଦ ସହ ଶବ୍ଦ ଯୋଡ଼ି ସେ ବନେଇ ପାରନ୍ତି ସୁନ୍ଦର ଗୀତ, କେବେ ମଡର୍ଣ୍ଣ, କେବେ ରୋମାଣ୍ଟିକ୍, ଆଉ କେବେ ବିରହୀ ଗୀତ, ଆଉ ସବୁ ଗୀତ ହୋଇଥାଏ ଜବରଦସ୍ତ ହିଟ୍। ସେ ହେଉଛନ୍ତି ଅଲିଉଡ଼ର ଲିରିସିଷ୍ଟ ବସନ୍ତରାଜ ସାମଲ। ଆଜି ଆମ ଗପସପ୍ର ଅତିଥି। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ନମସ୍କାର।
ନମସ୍କାର।
Welcome to our show.
ନମସ୍କାର, ଆପଣଙ୍କୁ ମଧ୍ୟ welcome ମାନେ ଦିଲ ସେ। ଆଉ କଥା ହେଉଛି, ଏଇ ଗପସପ ମାଧ୍ୟମରେ ମୁଁ ଗପସପର ଯେତେକ ଫ୍ୟାନ୍ ଅଛନ୍ତି, ଦର୍ଶକ ଅଛନ୍ତି ଏବଂ ଗୀତିକାର ବସନ୍ତ ରାଜ ସାମଲକୁ ଭଲ ପାଉଥିବା ଯେତେକ ଫ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା।
Thank you.
ଧନ୍ୟବାଦ।
ଏବେ 2 ବର୍ଷ ହେଲାଣି ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ଯେମିତିକି ଲିରିସିଷ୍ଟ ବସନ୍ତରାଜ ସାମଲ ଆଉ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ଯୋଡ଼ି ପୁରା ହିଟ୍ ହେଇଛି। କଣ୍ଟିନ୍ୟୁଅସଲି ଆପଣଙ୍କ ଗୀତ ସବୁ ହିଟ୍ ହେଇଛି। କେତେ ଖୁସି ଲାଗେ?
ଖୁସି ଏଇ ପ୍ରସଙ୍ଗରେ ମୁଁ କହିବାକୁ ଚାହିଁବି ଯେ ଆକ୍ଚୁଆଲି ମୋର ଷ୍ଟାର୍ଟିଂ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଯାହା ସହିତ ଯୋଡ଼ି ହେଇଛି, ସବୁବେଳେ ସେ ଗୋଟେ ଟ୍ରେଣ୍ଡ ତିଆରି କରିଛୁ। ଷ୍ଟାର୍ଟିଂ ମୋର ଥିଲା ମନ୍ମଥ ମିଶ୍ରଙ୍କ ସହିତ। ସେତେବେଳେ ଆମେ ଭଜନରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲୁ ନମିତା ଅଗ୍ରୱାଲଙ୍କ ପାଇଁ ଗୀତ ଲେଖିକି। ଶହ ଶହ ଗୀତ ଏବେ ବି ପପୁଲାର ହେଇ ଅଛି, ଯେଉଁଟାକି ମୋତେ ଘରେ ଘରେ ଯେଉଁ ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀମାନେ, ସ୍ତ୍ରୀ ଲୋକମାନେ ବହୁତ ମାନେ ଭକ୍ତି ବି କରନ୍ତି ଯେ ମୁଁ ଗୋଟେ ଏତେ ଭକ୍ତି ମାର୍ଗର ଗୀତ ଲେଖେ ବୋଲି, ଏତେ ଭାବର ଗୀତ ଲେଖେ ଭଜନ। ମଳୟ ମିଶ୍ରଙ୍କ ସହିତ ମଧ୍ୟ ମୋର କିଛି ଦିନ ଭଲ ଯୋଡ଼ି, ଭଲ ଗୀତ ସବୁ ଆମେ ଦେଇ ଆସିଥିଲୁ। ଆଉ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ପ୍ରେମାନନ୍ଦଙ୍କ ସହିତ, ଆକ୍ଚୁଆଲି ସେ ତ ବର୍ତ୍ତମାନ ତାଙ୍କୁ କୁହାଯାଉଛି ମ୍ୟୁଜିକାଲ ସାଇଣ୍ଟିଷ୍ଟ। ଯେତେବେଳେ ଦୁଇଟା ଭଲ ଜିନିଷ ମିଶିଯାଏ, ସେଇଟା ଆହୁରି ଭଲ ହେଇକି ଆସେ। ତେଣୁ ସେ ଯେଉଁ କମ୍ବିନେସନ୍ଟା ଆମକୁ, ଯେଉଁ ଭାଇବ୍ରେସନ୍ ଦୁଇ ଜଣଙ୍କର, ଦୁଇ ଜଣଙ୍କୁ ବୁଝିବା ଶକ୍ତି, ଏବଂ ସିଏ ଗୋଟେ ପରିପକ୍ୱ ଅବସ୍ଥାରେ ଅଛନ୍ତି, ମୁଁ ମଧ୍ୟ ଗୋଟେ ପରିପକ୍ୱ ଅବସ୍ଥାରେ ଅଛି, ଯାହାଫଳରେ ଆମେ ଯେତେବେଳେ ଯେକୌଣସି ଗୀତ କରୁ, ସେଥିରେ ଗୋଟା ଗ୍ୟାରେଣ୍ଟି ଦେଇଥାଉ ଯେ ଏ ଗୀତଟି ନିଶ୍ଚିତ ହିଟ୍ କରିବ ବା ଏ ଗୀତ ସିଓର ସକ୍ସେସ୍ ହେବ।
ମାନେ ଗୀତ ହବା ପୂର୍ବରୁ ଆପଣମାନେ ଜାଣି ଦେଇଥାନ୍ତି।
ହଁ, ଏଇଟା ଗ୍ୟାରେଣ୍ଟି ଦିଆହୁଏ। ଆମେ ଅନେକ ସିଟିଂରେ ଅନେକ ଗୀତରେ ମୁଁ ଗ୍ୟାରେଣ୍ଟି ଦେଇଛି ମୋର ପର୍ସନାଲି ଏଇ ଗୀତରେ।
ଏଇ recently କୋଉ ଗୀତଟା ଗ୍ୟାରେଣ୍ଟି ଦେଇଥିଲେ?
କିନ୍ତୁ ସବୁ ଗୀତରେ ମୁଁ ଦିଏନି, କିନ୍ତୁ ଯେଉଁ ଗୀତରେ ଏବେ ଆପଣଙ୍କର ଯୋଉଟା ଚାଲିଛି।
ଯେତେବେଳେ ଜାଣନ୍ତି ଗ୍ୟାରେଣ୍ଟି ଦେଇପାରନ୍ତିନି, ଏ ଗୀତ ଭଲ ହବନି, ସେ ଗୀତକୁ ବଦଳେଇ ଦେଇପାରନ୍ତିନି?
ନା, ମୁଁ ତ ଜେନେରାଲି ବହୁତ କମ୍ ଗୀତ ଲେଖେ ଏବଂ ଯେଉଁ ଗୋଟିଏ ଗୀତ ଲେଖେ ସେଥିରେ ଗ୍ୟାରେଣ୍ଟି ଦେଇଥାଏ। ଯଦି ମୁଁ ପାରୁନି, ମୁଁ ରହିଯାଏ। ଆପଣଙ୍କର ମୁଁ ଗ୍ୟାରେଣ୍ଟି ଦେଇଥିଲି ରଙ୍ଗୋଲି, ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି। ମୁଁ ଗ୍ୟାରେଣ୍ଟି ଦେଇଥିଲି ଏବେ ଚାଲିଛି ବୁଲା କୁକୁର। ମୁଁ ଗ୍ୟାରେଣ୍ଟି ଦେଇଥିଲି ଗଜଲ ଗଜଲ, କାରଣ ଗଜଲ ଗଜଲ ଗୀତ କଟି ଯାଉଥିଲା, କିନ୍ତୁ ମୁଁ ହିଁ ରହିଥିଲି, ଜିଦିରେ ଥିଲି ଏଇ ଗୀତଟା ରହୁ, ମୋର କିଛି ଗୀତ ନ ରହୁ, ଗଜଲ ଗଜଲ ରହୁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଶିବା ନଟ୍ ଆଉଟ୍ରେ ମୁଁ କେବଳ ଗୋଟେ ଗୀତ ଲେଖିଥିଲି, ମୋର ସାଟିସ୍ଫ୍ୟାକ୍ସନ୍, ଏବଂ ସେଇଟା ସିଓର ସଟ୍, ଯେଉଁଟା ହେଉଛି ପ୍ରେମରେ ଜଣେ ଜଣକ ବିନା ଜିଇପାରେ ନା। ପ୍ରେମରେ ସେଥିରେ ମୁଁ ତରଙ୍ଗ ସିନେ ଆୱାର୍ଡ଼ ପାଇଲି ଏବଂ ଲୋକଙ୍କଠୁ ମୁଁ ଆୱାର୍ଡ଼ ପାଉଛି, ବହୁତ ପ୍ରଶଂସକ, ତାର ବହୁତ ପ୍ରଶଂସକ।
ସେଇ ଗୀତ ପାଇଁ ଆପଣଙ୍କୁ ଏବେ ମଧ୍ୟ ତରଙ୍ଗ ସିନେ ଆୱାର୍ଡରେ ପୁରସ୍କାର ମିଳିଛି। ଆପଣଙ୍କର ଗୋଟେ ଚର୍ଚ୍ଚିତ ଗୀତ ଅଛି, ଯେମିତିକି ହାପି ଲକି ସିନେମାର ଔଷଧ ନେଇଆ ଆଉ ଚଳିବ ଚଳିବ।
ଆଜ୍ଞା।
ସେଇ ଗୀତଟା ହ୍ୱାଟ୍ସଆପ୍ରେ ହେଇଥିଲା ନା ମ୍ୟୁଜିକ୍ ସିଟିଂରେ ହେଇଥିଲା? ତା ସେ ଗୀତ ପଛର କାହାଣୀ କ'ଣ ଅଛି?
ଏ ଗୀତ ପଛର କାହାଣୀ ହେଉଛି, ମୋତେ ଯେତେବେଳେ ଜେନେରାଲି ଗୋଟେ ଫିଲ୍ମର ଭାଇଟାଲ ଗୀତ ଗୁଡ଼ିକୁ ଦିଆଯାଇଥାଏ, ଆମେ ଗୋଟେ ଭଲ କମର୍ସିଆଲ କରିବା, ଯେମିତି ହଠାତ୍ ଫିଲ୍ମ କି ବୁଷ୍ଟ କରିବ, କ୍ଲିକ୍ କରିବ।
କ୍ଲିକ୍ କରିବ, ହଁ।
ଯେତେବେଳେ ଏଇ ଔଷଧ ନେଇ ଗୀତ ଲେଖିଥିଲୁ, ଗୀତ ଶୁଣା ହେଲା, ବହୁତ ରୋମାଣ୍ଟିକ୍ ଗୀତ ଗୋଟେ କରିଥିଲେ ସେଇ ଜାଗା ପାଇଁ। ସେମାନେ ଶୁଣିଲେ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇ ହେଲା ଭିତରେ ହଠାତ୍ ରଞ୍ଜନ ସାର୍ଙ୍କର କ'ଣ ହେଲା, କହିଲେ ବସୁଦେବ ଗୋଟେ କମର୍ସିଆଲ ଟଚ୍ ରଖି ଗୋଟେ ରୋମାଣ୍ଟିକ୍ କଲେ ଟିକେ ଆଉ ଟିକେ ହାଲକା ଫୁଲକା ମସ୍ତି ଟିକେ ଥିବ। ଯାଉ ରଞ୍ଜନ ସାର୍ କଲା ପରେ ମୁଁ ଭାବିଲି କ'ଣ ଗୋଟା କରିବି, ହଠାତ୍ ସେଇ ସେନ୍ସଟା ଆସିଲେ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇଆ ଜାନିଆ ଔଷଧ ନେଇଆ। ମୁଁ ପଚାରିଲି, ମୁଁ କହିଲି ଏମିତି ଲାଇନ୍ଟା, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇଆ ଜାନିଆ ଔଷଧ ନେଇଆ, ଚଳିବ? ତାପରେ ରହିଗଲେ।
କଲ କଲ, ପ୍ରେମା କହିଲେ ଟ୍ୟୁନ୍ କଲ।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆପାଇଆ, ଔଷଧ ନେଇ ଆ।
ନାଇଁ, ଆପଣ ଏମିତି ଯେମିତି କହିଲେ ଲେଟ୍ରେ ପହଞ୍ଚନ୍ତି, ଗୀତ ନେଇଯାଆନ୍ତି, ଆପଣ ବହୁତ ଆଭଏଡ଼ ବି କରନ୍ତି ଯଦି ଆପଣଙ୍କୁ କେହି କୁହନ୍ତି।
ମୋତେ ଯେତେବେଳେ ଗୋଟେ କାମ ଆସେ, ଫିଲ୍ମ ଗୀତ ହଉ, ଏନି ଗୀତ ହଉ, ମୋତେ ଜ୍ୱର ହୁଏ ଯେ ଏବଂ ମୁଁ କୁନ୍ଥାଏ ଆଗ, ନାଇଁ ମୋ ଟାଇମ୍ ନାହିଁ, କେଉଁ ଦିନ କେତେବେଳେ ମୋତେ ଛାଡ଼ିଦେଲେ ହୁଅନ୍ତାନି। ଆଗରୁ ଥିଲା କିଛି ଗୀତିକାର, ଆମେ ବସୁଥିଲୁ ଗୀତ ନେବା ପାଇଁ, ମାଡ଼ପିଟି ହେଉଥିଲେ ଯେ କିଏ ଗୋଟେ ଭଲ ଗୀତ ନେଇଯିବ। ମୁଁ ଗଲାବେଳକୁ ଆଉ କିଛି ନଥିବ, ଆଉ ଯେଉଁଟା ବଳକା ଥିବ ମୋତେ ଦିଅନ୍ତି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ ଗୀତଟି ପାଇବି ତାର ଉଦ୍ଦେଶ୍ୟ ସାଧନ କରିବି, ସେ ଗୀତଟିକୁ ଶ୍ରୋତାଙ୍କ ମନକୁ ପାଇଲା ଭଳି କରିବି ଏବଂ ସେ ଗୀତଟିକି ଫିଲ୍ମରେ ଯେଉଁ ଅକେଜନ୍ ପାଇଁ, ଯେଉଁ ସିଚୁଏସନ୍ ପାଇଁ ଦିଆଯାଉଛି, ସେଇଟାକୁ ଫିଟ୍ ହେବା ଦରକାର। ତେଣୁ ମୁଁ ସେୟା କରିଥାଏ।
ବହୁତ ଗୀତ ଆସିଥାଏ ଆପଣଙ୍କ ହାତକୁ, କିନ୍ତୁ ଖସି ପଳେଇଥାଏ, ଅଲଗା ମାନେ ସେଟା ଚାନ୍ସ ନେଇଯାଆନ୍ତି। ଏମିତି କିଛି ବ୍ୟକ୍ତିଗତ ଝଗଡ଼ା କେବେ ହେଇଛି ଯେ ମାନେ କିଛି ଭାବିଛନ୍ତି ଯେ ମୁଁ ସେଟାକୁ ଟିକେ ଚେଞ୍ଜ କରିବି, ମୋର ପରିବର୍ତ୍ତନ କରିବି, ଲୋକମାନଙ୍କ ଡିମାଣ୍ଡ ଅଛି ମୋଠି?
ପର୍ସନାଲି ମୁଁ ସେଇଭଳିଆ କ୍ୟାରେକ୍ଟର ନୁହଁ। ମୁଁ ବହୁତ ଶାନ୍ତ ସରଳ ବୋଲି, ଶାନ୍ତ ଆଉ ସରଳ ସହିଯାଏ ବୋଲି ମୁଁ ଏପର୍ଯ୍ୟନ୍ତ 25 ବର୍ଷ ହେଲାଣି ମୁଁ ଏ ଲାଇନରେ ଅଛି ଏବଂ ସମସ୍ତଙ୍କ ପ୍ରିୟ ହେଇ ରହିଛି। ଯଦି ମୋର କେହି ଶତ୍ରୁ ଥାଆନ୍ତେ, କେବଳ ମୋର ଯେଉଁ ଟ୍ୟାଲେଣ୍ଟ ଆଉ ମୋର ଯେଉଁ ମୁଁ ଯେଉଁ ଲେବୁଲକୁ ଯାଇଛି, ସେଇଥିରେ ଯଦି କେହି କିଛି ଈର୍ଷା କରୁଥିବେ, ନହେଲେ ପର୍ସନାଲି ଗୋଟେ ମଣିଷ ହିସାବରେ ମୋତେ ସମସ୍ତେ ଭଲ ପାଆନ୍ତି। ହାର୍ଡ଼ଲି ଉପରେ ହୁଏତ କିଏ ମୋତେ ନେଉଛି ନ ନେଉଛି, କିଏ ପଚାରେ ନ ପଚାରେ, ଏଠି ସମସ୍ତେ ସମସ୍ତଙ୍କ ଇଗୋରେ ଅଛନ୍ତି। ତେଣୁ ମୁଁ ମୋ ଇଗୋରେ ଅଛି ଯେ ମୁଁ ଭଲ ଗୀତ ଲେଖୁଛି, ମୋତେ କିଏ ପଚାରନ୍ତୁ ନ ପଚାରନ୍ତୁ, ଲୋକମାନେ ମୋତେ ଭଲ ପାଉଛନ୍ତି।
ତ ଏମିତି ଥାଏ ନା, ସାଧାରଣତଃ କିଏ ଦିନରେ ଥାନ୍ତି କବି, କିଏ ରାତିରେ ଥାନ୍ତି, କାହାର କେତେବେଳେ। ଆପଣ ସେମିତି ଦିନର ମଣିଷ ନା ରାତିର ମଣିଷ?
ମୁଁ ରାତିରେ ଶୁଏନି, କେବଳ ରାତିରେ ମୁଁ ଭାବେ। ଯାହା ଯାହା ଭଲ ଜିନିଷ ମୁଁ କ୍ରିଏଟ୍ କରିଛି ଆଜି ପର୍ଯ୍ୟନ୍ତ ସବୁ ରାତିରେ। ମୁଁ ରାତି ମାନେ ଶୋଇଲା ପରେ 12ଟା ବା 1 2ଟା ବେଳେ ଶୋଇବି। ଶୋଇଲା ପରେ ତାପରେ ଗୋଟେ ଭାଇବ୍ରେଟ୍ ହୁଏ ମୋ ମୁଣ୍ଡରେ, ମୁଁ ଶୋଇପାରେନି। କାମ ଥାଉ ନଥାଉ, ଟାସ୍କ ଥାଉ କି ଗୀତ ଲେଖିବାର ଥାଉ ନଥାଉ, କିନ୍ତୁ ସେଇ ସମୟରେ ମୋ ମୁଣ୍ଡକୁ ବହୁତ କଥା ଭାବନା ଆସିଥାଏ। ମୁଁ ବେଳେବେଳେ ବହୁତ ଛଟପଟ ହୁଏ, 3ଟା 4ଟା ଇଭିନିଂ ରାତି ପାଇଯାଏ, ମୁଁ ଶୋଇପାରେନି।
ଘରେ ଏଥିପାଇଁ କେହି କିଛି କୁହନ୍ତିନି, ରାଗ ହୁଅନ୍ତିନି?
ଘରେ ବୋଇଲେ ଆମର ବାପା ବୋଉ ହେରିକା ତ ଗାଁରେ, ଏଠି ମୋ ପାଖରେ ମିସେସ୍ ଆଉ ମୋ ଝିଅ। ଝିଅର ପିଲାଦିନର ଅଭ୍ୟାସ, ସେ ରାତିରେ ଚେଇଁବା, କ'ଣ ଭାଙ୍ଗିବା, ଚଗଲା ହେବା। ଆଉ
ମାନେ ଝିଅ ତାହେଲେ ଫୁଲ୍ ସପୋର୍ଟ କରୁଛନ୍ତି।
ହଁ, ଆଉ ମିସେସ୍ ତ ଜାଣିଛି ଏ ତ ଶୋଇବନି, ତେଣୁ ସେ ମୁଁ ତାକୁ କହେ ତୋର ଶୋଇପଡ଼େ।
ଯେତେବେଳେ ନୂଆ ଗୀତ ଲେଖିଥାନ୍ତି, ପ୍ରଥମେ କାହାକୁ ଶୁଣେଇଥାନ୍ତି? ଆପଣଙ୍କ ଘରେ ଆପଣଙ୍କ ମିସେସ୍କୁ ଶୁଣେଇଥାନ୍ତି?
ନା, ମୁଁ ପ୍ରଥମେ ମୋତେ ହିଁ ଶୁଣେଇଥାଏ। ଆଉ ତାପରେ ଅପେକ୍ଷା କରିଥାଏ ସମସ୍ତଙ୍କୁ, ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ମେନଲି ମ୍ୟୁଜିକ୍ ଡାଇରେକ୍ଟର ଶୁଣେଇବାକୁ। ମୁଁ କେତେଟା ଜିନିଷରେ କନଫର୍ମ ହେଇଯାଏ, ଏଇଟା ଗୋଟେ ଭଲ କଥା ମୁଁ ଲେଖିଛି, ଏଇଟାକୁ ଯଦି କିଏ ମନା କରେ ବି ମୁଁ ଏଇଟାକୁ ବାଧ୍ୟ କରିବି ତୁ କରେ। ତେଣୁ ମୁଁ କନଫର୍ମ ହେଇଯାଇଥାଏ ଏବଂ ଯେଉଁଟା କନଫର୍ମ ସେଇଟା ବି ପାସ୍ ହେଇଯାଏ। ଆଉ ଇଣ୍ଡଷ୍ଟ୍ରି ତ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ସେଠି ଯେଉଁମାନେ ଅଭିଜ୍ଞତା ନଥିବା, କିଏ ଗୋଟେ ଡାଇରେକ୍ଟର ହେଇଗଲା, କିଏ ପ୍ରଡ୍ୟୁସର ହେଇଗଲା, ସେମାନେ ଆସି ଖୋଜିବେ ସେମିତିଆ ଗୋଟେ ଗୀତ ଲେଖୁଛି, ଏଇ ଲାଇନ୍ଟା କାହିଁ ଭଲ ଲାଗୁନି। ବେଳେବେଳେ କିଛି ଭଲ ଶବ୍ଦ, ଭଲ ଥଟ୍ସ ମଧ୍ୟକୁ ବ୍ରେକ୍ ଦିଅନ୍ତି। କିନ୍ତୁ ଆମେ ଯେହେତୁ ଗୋଟେ ସେଇ ଆମ କଥାଟା ରହୁଛି, ଆମେ କହିଲେ ଗୋଟେ ସେ ଜାଣୁଛନ୍ତି ହଁ ଏ ବୋଧେ ଠିକ୍ କହୁଛନ୍ତି, ଆମେ ତାଙ୍କୁ ମନେଇଥାଉ ନା ଏଇଟା ଠିକ୍ ଅଛି, ଏଇଟାକୁ ଏଇଟା ହିଁ କରାଯାଉ।
ଇଏ ତ ଗଲା ଆମ ଇଣ୍ଡଷ୍ଟ୍ରି କଥା, ଆମେ କଥା ହେଉଥିଲେ। ପର୍ସନାଲ ଲାଇଫକୁ ଟିକେ ଯିବା। କେମିତି ଆପଣଙ୍କର ଦେଖା ସାକ୍ଷାତ ହେଇଥିଲା ଆପଣଙ୍କ ମିସେସ୍ଙ୍କ ସହିତ?
କଥା ହେଉଛି ଆମେ ଏକାଠି ପଢ଼ୁଥିଲୁ। ସେ ଟାଇମ୍ରେ ହୁଏତ ମୁଁ ଆଉ କୁଆଡ଼େ କ'ଣ ଚକ୍କର ମାରୁଥିଲି। ମୁଁ ସେତେବେଳେ ଗୋଟେ ମାନେ ପ୍ରେସ୍ରେ କାମ କରୁଥିଲି, ବଡ଼ ପ୍ରେସ୍ରେ, ନ୍ୟୁଜ୍ ପେପରରେ ସବ୍ ଏଡ଼ିଟର ଥିଲି। ସେତେବେଳେ ମୁଁ ଟିକେ ଅଲଗା ଆଡ଼େ ମୋ ମନ ଧ୍ୟାନ ଟିକେ ଥିଲା। କିନ୍ତୁ ହଠାତ୍ ତାଙ୍କ ଘରୁ ଆମ ଘରକୁ ପ୍ରସ୍ତାବ ଆସିଥିଲା ଏବଂ ମୁଁ ନଥିବା ଅବସ୍ଥାରେ ପୁଅ ଦେଖା କାମ ସରିଥିଲା ଆଉ ସବୁ ସରିଯାଇଥିଲା। ବାହାଘର 2-3 ଦିନ ଥିଲା, ମୋତେ କୁହାଗଲା ଗାଁକୁ ଆସିବୁ, ବାହାଘର।
ଜାଣି ବି ନଥିଲେ?
ନା, ମୁଁ ଜାଣିନି। ଆଗରୁ ଟିକେ ଶୁଣୁଥିଲି, ଗେସ୍ କରୁଥିଲି। ତ ମୁଁ କହିଲି କ'ଣ ସେ ଘରେ ଯାହା କରିବେ। ସେତେବେଳେ ଆକ୍ଚୁଆଲି ମୁଁ ନିଜକୁ ନିଜ ଗୋଡ଼ରେ ସେତେଟା ଠିଆ ହେଇପାରିନଥିଲି ବୋଧେ।
ଯଦିଓ ମୁଁ ଜବ୍ କରୁଥିଲି, ସେ ଜବ୍ରେ ମୁଁ ସାଟିସ୍ଫାଇ ନଥିଲି ବା ମୁଁ ଦେଖୁଥିଲି ମୁଁ ପୋଷି ହେଇପାରିବିନି। ତ ସେ ଯେଉଁ ପ୍ରସ୍ତାବଟା ମୋ କାନରେ ବାଜିଥିଲା, ମୁଁ କେବଳ ଘରେ ଏତିକି କହିଥିଲି, ସେ ଝିଅ ଯଦି ଆସେ, ଆଜିକାଲିକା ଜମାନା ଯାହା, ସେ ତମ କଥା ମାନିବ। ତମେ ଗାଁରେ ଯେଉଁ ବାପା ମା ମାନେ ରହୁଛନ୍ତି, ଶାଶୁ ଶ୍ୱଶୁର ମାନେ ରହୁଛନ୍ତି, ତାଙ୍କୁ ମାନିଲା ଭଳିଆ ସେ ଝିଅଟା। ତ ଏତିକି ହେବ, ମୁଁ କ'ଣ ପାଏ ନ ପାଏ, କିନ୍ତୁ ସେ ତାଙ୍କୁ ମାନିଲା ଏବଂ ମୋତେ ବି ବହୁତ କିଛି ଦେଲା। ମାନେ କିଛି ନ ଦେଇ ସେ ବହୁତ କିଛି ଦେଲା। ଆଉ ଏବେ ବି ଯିଏ ତାକୁ ଦେଖେ, ସେ ଗାଁରେ ବଢ଼ିଛି, ଗାଁରେ ପଢ଼ିଛି ଏବଂ ଟିପିକାଲ ଗାଉଁଲି ଝିଅ। ସହରୀ ସଭ୍ୟତା ତାକୁ ଟୋଟାଲି ଛୁଇଁ ନାହିଁ। ସେ ଆସି ରହୁଛି ଭୁବନେଶ୍ୱରରେ ଦୀର୍ଘ ଦିନ ହେଲାଣି। ଆଉ କିନ୍ତୁ ସେ ସମସ୍ତେ ଯିଏ ଦେଖନ୍ତି, ସେ ସମସ୍ତେ ଉଦାହରଣ ଦିଅନ୍ତି, ବସନ୍ତ ରାଜ ସାମଲଙ୍କ ସ୍ତ୍ରୀକି ଯାଇ ଦେଖ, ତାପରେ ତମେ ସେଇଆ ହେବାକୁ ଚେଷ୍ଟା କର।
ଯେଉଁ କଲେଜ ବେଳର ସ୍ମୃତି ଫିକା ପଡ଼ିଗଲା ତାହେଲେ?
ନାଇଁ, ସେ ତ ଆସିବ ଲାଇଫରେ, ବହୁତ ଜିନିଷ ଆସେ ଯେଉଁଟାକି
କୁହନ୍ତି ନା, ଯେଉଁମାନେ ମାନେ ସଙ୍ଗୀତ ଦୁନିଆ ସହିତ ଇନଭଲ୍ଭ ଥାନ୍ତି, ତାଙ୍କର ଏମିତି ଟିକେ ଥାଏ, ପ୍ରେମ ଜନିତ ଯଦି କିଛି ନଥିବ, ଦେନ୍ ବିରହ ନଥିବ ଯଦି, ସେଇଭଳିଆ ଆସିପାରେ ନା। ମାନେ ମୁଁ ଶୁଣିଛି ଏଇଟା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସତରେ ସେମିତି ହୋଇଥାଏ?
ମୁଁ ତ ସେଇଆ ଜାଣିବାକୁ ଚାହୁଁଥିଲି ଯେ ସମସ୍ତେ କହନ୍ତି ଯିଏ ଲେଖୁଛି ସେ ସେମିତି ନ ଭଲ ପାଉନଥିଲେ ଲେଖିପାରିବନି, ବା ଏବେ ବି ଯଦି ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଲେଖୁଛି, ଭଲ ପାଇବା ଗୀତ ଲେଖୁଛି, କେମିତି ଲେଖୁଛି, ଆଉ କ'ଣ ଏବେ ଏପର୍ଯ୍ୟନ୍ତ କ'ଣ ଭଲ ପାଇବା ଅଛି? ତେଣୁ ମୁଁ କହେ ଯେ ସେଇ ଯେ ମନେ ମନେ ଯେତେ ପ୍ରେମିକା କରିଛି ସବୁ ମୋର ମନେ ନାହିଁ, ମନେ ପକେଇକି ଖାତାରେ ଲେଖିଲେ ଜାଗା ମୋର ଧରୁନାହିଁ। ତେଣୁ ଏ ହେଲା କଥା, କବିର କଳ୍ପନାରେ ବହୁତ ପ୍ରେମିକା ଥାଆନ୍ତି। ତେଣୁ କିଏ କେତେ ଇମୋସନ୍ ପ୍ରେମରେ ସେଇଟା ଦେଖିବାରେ ଅଛି। ଫେର୍ ବି ମୋର ଯେତିକି ଧାରଣା, ପ୍ରେମରେ ସକ୍ସେସ୍ ହେଇଥିବା ଲୋକଠୁ ପ୍ରେମରେ ହାରିଥିବା ଲୋକ ବେଶୀ ଲେଖିପାରେ, ବେଶୀ ଭାବିପାରେ, ବେଶୀ କଳ୍ପନା କରିପାରେ।
କିନ୍ତୁ ଆପଣଙ୍କୁ ପସନ୍ଦ ନୁହେଁ ଯେହେତୁ, ଆପଣ ଟିକେ ଆଭଏଡ଼ କରନ୍ତି ସେସବୁ ଗୀତ ଲେଖିବାକୁ, କିନ୍ତୁ ଆପଣଙ୍କୁ ଲେଖିବାକୁ ପଡ଼େ କାରଣ ଡିମାଣ୍ଡ ଥାଏ। ସେମିତି କିଛି ହେଇଛି?
ହଁ, ଡିମାଣ୍ଡ ହେଉଛି। ନାଇଁ, ଶସ୍ତା ଗୀତ ଆମେ କାହାକୁ କହିବା? ମୁଁ ଗୋଟେ ହେଉଛି ମସ୍ତି ଗୀତ, ଚାଲୁ ଗୀତ ଗୋଟେ କୁହାଯାଏ, ଯେଉଁଥିରେ ଗୋଟେ କ୍ରିଏଟିଭ୍ ଜିନିଷ ଥାଏ, କ୍ରିଏସନ୍ ଥାଏ। ଆଉ କିଛି ଅଛି, କିଛି କ୍ରିଏସନ୍ ନଥାଏ, ଓନ୍ଲି କିଛି ଶସ୍ତା ୱାର୍ଡ଼ ଏକାଠି କରିବା, ଶସ୍ତା କଥାଟିଏ କହିବା, ଏବଂ କେତେ ଶସ୍ତା ହେଲେ ଆମେ କିଛି ଲୋକ ତାକୁ ଶୁଣିବେ।
ଆପଣ ଜମା ବି ସେମିତି ଶସ୍ତା ଗୀତ କେବେ କରିନାହାନ୍ତି କ୍ୟାରିୟରରେ?
ଶସ୍ତା ମୋ ଜୀବନର ଅନେକ ଗୀତ ମୁଁ କରିଛି, କିଛି ଗୀତ ଯେଉଁଟାରେ ସମୟ ମୋତେ ବାଉଣ୍ଡ କରିଛି, ପରିସ୍ଥିତି। ଏବଂ ଆପଣଙ୍କୁ ଗୋଟେ ଏଇ ଉଦାହରଣ ଦେବି, ବଡ଼ ବଡ଼ ଯେତେ ବଲିଉଡ଼ର ବଡ଼ ହିରୋଇନ୍ ଅଛନ୍ତି, ଯେତେ ବଡ଼ ବଡ଼ ମାନେ ଟପ୍ ଲେଭେଲର ହିରୋଇନ୍ ଅଛନ୍ତି, ତାଙ୍କର ପ୍ରଥମ କ୍ୟାରିୟରରେ ସେ କିଛି ନା କିଛି ଶସ୍ତା ସିନ୍ ଦେଇଛନ୍ତି। ଏଇଟା ସତ ନା ମିଛ?
ସତ।
ସିଓର। ତେଣୁ ଗୋଟାଏ ଲାଇନ୍କି ଆସିବା ପାଇଁ ହେଲେ କିଛି ଏକ୍ସପ୍ଲୋଡ଼ ହେବାକୁ ପଡ଼େ। କିଛି ଲୋକ ଅଛନ୍ତି ଶୋଷଣ କରନ୍ତି, କିଛି ପରିସ୍ଥିତି ଆପଣଙ୍କୁ ଶୋଷଣ କରେ, ଏବଂ ଆପଣଙ୍କୁ ତିଷ୍ଠି ରହିବାକୁ ହେଲେ, ପଶିବାକୁ ହେଲେ, ଆଉ ଆଗକୁ ଯିବାକୁ ହେଲେ।
ଆପଣଙ୍କୁ କିଏ ଶୋଷଣ କରିଛି, ପରିସ୍ଥିତି ନା ଡିମାଣ୍ଡ?
ପରିସ୍ଥିତି, ସେ ଟାଇମଟା, ପରିସ୍ଥିତି। ସେତେବେଳେ ଦର୍ଶକମାନେ, ଶ୍ରୋତାମାନେ, ମୁଁ ଯେତେବେଳେ ଆସିଲି ଗୀତ ଲାଇନ୍କି, ସେତେବେଳେ ଆଲବମ୍ ସବୁ ଚାଲିଥିଲା, ଅଦ୍ଭୁତ ଆଲବମ୍ ଚାଲିଥିଲା, ଏବଂ ତୁମେ ଗୋଟେ ଭଲ ଗୀତ ନେଇଗଲେ ତୁମକୁ ଆକ୍ସେପ୍ଟ କେହି କରିବେନି, ତୁମେ ସେ ଲାଇନ୍ରେ ପଶିପାରିବନି। ତେଣୁ ଯେଉଁ ଖରାପ ଗୀତ ଚାଲିଛି, ତୁମେ ଆଉ ଅଧିକ ଖରାପ କରି ଯାଇ ତାକୁ ଦେଖାଅ।
ଟ୍ରେଣ୍ଡଟା ଚାଲିଥିଲା।
ମୋର ବି ଗୋଟେ ଭୋକ ଥିଲା, କିନ୍ତୁ ମଡ଼ର୍ଣ୍ଣ ଗୀତ ଲେଖିବି, ମଡ଼ର୍ଣ୍ଣ ଗୀତ ଲେଖିଲେ ହିଁ ତୁମେ ଫିଲ୍ମ ଲାଇନ୍କି ଯିବ। ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା ହିନ୍ଦୀ ଗୀତକୁ ଓଡ଼ିଆ କରିକି, ହିନ୍ଦୀ ଗୀତର ସ୍ୱର ସେଇ ଟାଇମ୍ର ସେଇ 3 ମାସର କ'ଣ ହିନ୍ଦୀ ହିଟ୍ସ ସବୁ ଆସୁଥିଲା, ତା ଦେହରୁ ବାଛିକି ସେଇଟାକୁ ଓଡ଼ିଆ ଗୀତ କରିକି ଆପଣଙ୍କର ଗୋଟାଏ ଚାଲିଥିଲା ଟ୍ରେଣ୍ଡ। ମୁଁ ଲେଖିଲା ପରେ ଅନ୍ୟମାନଙ୍କର କାହାର ଚାଲିନଥିଲା, ମୋର ଚାଲିଥିଲା। ମାନେ ମୁଁ ଏମିତି ଲେଖିଲି।
କୋଉ ଗୀତଟା ମନେ ଅଛି? କୋଉ ଗୀତଟା ଲେଖିଥିଲେ?
ବହୁତ ଗୀତ ଅଛି, ସେଇଟା ମୁଁ
ଗୋଟେ ଆମେ ଝଲକ ଶୁଣୁ, ଯେହେତୁ ଆପଣ ଗୀତ ଦୁନିଆ ସହିତ ଜଡ଼ିତ, ଗୋଟେ ତ ଧୁନ ଶୁଣିପାରିବୁ ଆମେ।
ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କର ଦିଲ ତୋ ପାଗଲ ହେ ଦିଲ ଦିୱାନା ହେ, ସେ ଗୀତରେ ମୁଁ କରିଥିଲି ବାଟ ଖସଡ଼ା ଘାଟ ଖସଡ଼ା, ଧୀରେ ଧୀରେ ତୁ ଚଲାରେ ଗାଡ଼ି, ଡରେ ଡା ଡା ଡା, ନାଲି ଚିଙ୍ଗୁଡ଼ି ପିନ୍ଧିଛି ଛାଡ଼ି ଦିଶୁଛି ଭେରି ଗୁଡ୍, ସତେ ସତ କହୁଛି ତତେ ଦେଖିଲେ ବିଗିଡ଼ି ଯାଏ ମୁଡ୍। ଏମିତି ସବୁ ବହୁତ ଗୀତ ଅଛି। ମୁଁ ଆକ୍ଚୁଆଲି
ଏଇ ଗୀତ ମାଧ୍ୟମରେ ଆପଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ,
ମଡ଼ର୍ଣ୍ଣକୁ ଇଏ କଲି, ଯେଉଁଥିପାଇଁ ମୁଁ ସେ ଏତେ ସେ ଗୀତ ଏତେ ବୁଷ୍ଟ ହେଇଥିଲା ଯେ ଲୋକମାନେ ପସନ୍ଦ କରୁଥିଲେ ଆଉ ଚାଲିଥିଲା ସେ କ୍ୟାସେଟ୍।
ଯେଉଁଥିପାଇଁ ଯେତେବେଳେ ମଳୟ ମିଶ୍ର ଫିଲ୍ମ କଲେ, ସେତେବେଳେ ସେ ମୋତେ ପ୍ରଥମେ ଆଇଟମ୍ ଗୀତ ପାଇଁ ଡାକିଥିଲେ ଯେ କମର୍ସିଆଲ ଗୀତ ଆଠୁ ଆଉ କେହି ବେଟର ଲେଖିପାରିବେନି, ୟାଙ୍କୁ ଡକାଯାଉ।
କେବେ ଧାରା ଚେଞ୍ଜ ହେଲା ଯେ ଲୋକମାନେ କହିଲେ ଯେ ନା, ଇଏ ବି ରୋମାଣ୍ଟିକ୍ ଲେଖିପାରିବେ? ମାନେ ଗୋଟେ ଟାଇମ୍ ଥିଲା ଆପଣଙ୍କ ଭଜନ ପରେ ଆପଣ ମଡର୍ଣ୍ଣ ଲେଖିଲେ, ଯେମିତି ଆଇଟମ୍ ଗୀତ କଥା କହିଲେ। କେବେ ଟ୍ରେଣ୍ଡ ଚେଞ୍ଜ ହେଲା ଯେ ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କଲେ, ମ୍ୟୁଜିକ୍ ଡିରେକ୍ଟର ମାନେ ଆକ୍ସେପ୍ଟ କଲେ ଯେ ନା, ଇଏ ଭର୍ସାଟାଇଲ୍ ଲିରିସିଷ୍ଟ ବୋଲି?
ହଁ, ଆକ୍ଚୁଆଲି ନାଇଁ, ମୁଁ ତା ପୂର୍ବରୁ ମୁଁ ପ୍ରଥମ ଭଜନ ପାଇଥିଲି ମନ୍ମଥ, ପ୍ରଥମ ଫିଲ୍ମରେ ସୁଯୋଗ ପାଇଥିଲି ମନ୍ମଥ ମିଶ୍ରଙ୍କର ସୁହାଗ ସିନ୍ଦୁର ଫିଲ୍ମ, ହର ପଟ୍ଟନାୟକ କରିଥିଲେ। ସେତେବେଳେ ମୁଁ ପ୍ରଥମ ଫିଲ୍ମ, ପ୍ରଥମ ମୋର ଏଣ୍ଟ୍ରି ହେଉଛି ରୋମାଣ୍ଟିକ ଗୀତ, ନାଲି ଟୋପି ବାଲା ତୋର ଚାଲି ଇଂଲିଶ, କେବେ ଧରା ଦେଇ କେବେ ଯାଉ ତୁ ଖସି। ପ୍ରଥମ ଏବଂ ପ୍ରଥମ ସିଦ୍ଧାନ୍ତ ଆଉ ରଚନା କରିଥିଲେ। ଏତେ ଭଲ ଗୀତ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗୋଟେ ବହୁତ ରୋମାଣ୍ଟିକ ଆଉ ମେଲୋଡ଼ିୟସ୍ ଗୀତ ହେଇକି ରହିଛି।
ଯେମିତି ଅବିକା ଜଷ୍ଟ ପୂର୍ବରୁ କହିଲେ, ଲଭ୍ ଲାଇଫ୍କୁ ନେଇକି ଆପଣ ବହୁତ କଥା କୁହନ୍ତି। ଏବେକାର ଲଭ୍ ଲାଇଫ୍ ବିଷୟରେ କ'ଣ ଆପଣଙ୍କ ଭାବନା?
ପ୍ରେମରେ ନଥିବା ମଣିଷ ଆସେ ନା କେଉଁ କାମରେ। ତେଣୁ ଆମେ ଯେହେତୁ ସେଇ ଲାଇନ୍ରେ ଅଛୁ, ତେଣୁ ବୟସ ଆଉ ଦିଲ, ମୁଁ ଏବେ ଅନୁଭବ କରୁଛି ଦିଲର କିଛି ବୟସ ଆସୁନି। ଯେତେବେଳେ ମୁଁ ମୋ ଲେଖାକୁ ଦେଖୁଛି, ମୁଁ ଯେତେବେଳେ କିଛି ଭାବୁଛି, ସେତେବେଳେ ମୁଁ ଫିଲ୍ କରୁଛି ଯେ କିଛି ଦିଲର କିଛି ବୟସ ନଥାଏ। ଦିଲ ତ ବଚା ହେ, ଥୋଡ଼ା ଥୋଡ଼ା କଚା ହେ। ସୋ ସବୁବେଳେ ଦିଲ ସବୁବେଳେ ବଚା ଥାଏ। ଆପଣ ଦିଲକୁ ଯେତେବେଳେ ଯେଉଁ କାମରେ ଲଗେଇ ପାରିବେ, ଯଦି ସୁଯୋଗ କେଉଁଠି ମିଳୁଛି, ତାକୁ ଯେକୌଣସି କାମରେ ଆପଣ ଲଗେଇ ପାରନ୍ତି।
ଆପଣଙ୍କ ଦିଲ କୋଉ କାର୍ଯ୍ୟରେ ଲାଗିଛି?
ଦିଲ ସବୁବେଳେ ଭଲ କାମରେ ଲାଗେ। ଗୋଟେ ଭଲ ମାନେ ଡ୍ରିମି ଡ୍ରିମି କାମ ହେଇଥିବ, କଲର୍ କଲର୍ କାମ, କଲରଫୁଲ୍ କାମ ହେଇଥିବ, ବା ଯାହା ଦିଲର ଯେଉଁ କାମ, ଯେଉଁ ସମ୍ବେଦନଶୀଳ, ଯେଉଁ ସ୍ପର୍ଶକାତର, ଯେଉଁଭଳି ଇମୋସନ୍, ସେଇ ଲଭ୍, ସ୍ନେହ, ମମତା, ଏଇସବୁ ଜିନିଷ।
ଆପଣ ବି ବହୁତ ଅନ୍ଧବିଶ୍ୱାସୀ।
ହଁ, ଅନ୍ଧବିଶ୍ୱାସ ସମସ୍ତେ ଜାଣିଛନ୍ତି ମୋତେ। ସେଥିରେ ସେମାନେ ସମସ୍ତେ କିଛି ନହେଲେ ମୋତେ ଯଦି ଗୋଟେ ଗୀତ ଷ୍ଟାର୍ଟ କରିବାକୁ ଯାଉଥିବେ, କିଏ ଗୋଟେ ସେଟା ମ୍ୟାଉଁ ହବ, ମାନେ ଏମିତି କହିଦେଲେ ଆଉ ଲେଖିବେନି ଇଏ, କାରଣ ବିଲେଇ ଦେଖିଲେ ମୁଁ ଯାଏନି।
ଲେଖନ୍ତିନି ତାପରେ ଆଉ?
ନାଇଁ, ବିଲେଇ ସେଠି ସିଟିଂରେ କେଉଁଠୁ ଆସିବ? ଏମାନେ ମାନେ ଇଏ କମେଡ଼ି ଗୋଟେ କରନ୍ତି ଆଉ ମଜା କରନ୍ତି। ଯେଉଁ ମୁଁ ଯେଉଁ ମାନେନି, ଆଜି ସିଟିଂ ଅଛି ମାନେ ଆଜି ମୋତେ ସମସ୍ତେ ଜାଣିଛନ୍ତି, ମୋତେ କିଏ ଲକ୍ଷ ଟଙ୍କା ଦେବାରେ ଥିବ, ସେମିତି ମୋର ପାଇବାରେ ଥିବ, ଦୁଆର ମୁହଁରେ ଆସିବ ଅଛି, ମୁଁ ଘରୁ ବାହାରିଲା ବେଳେ ବିଲେଇ ଗଲା, ମୁଁ ନେବିନି, ମୁଁ ସେ ପଇସାଟା ଯାଉ ବରଂ ମୁଁ ଯିବିନି।
ମାନେ ବିଲେଇ ଏତେ ଶତ୍ରୁ ଆପଣଙ୍କର?
ବିଲେଇ ହଉ, ବିଲେଇ ଅଦର ଯେତେ ଗୁଡ଼ିଏ ଅଛି, ମୁଁ କେତେ ଗୁଡ଼ିଏ ଜିନିଷ ମାନେ।
ସେଟା ଜାଣିଛନ୍ତି ସେଟା ଅନ୍ଧବିଶ୍ୱାସ, ହେଲେ ବି ତାକୁ ଫଲୋ କରନ୍ତି।
ହଁ, ମୋତେ ମନା କରନ୍ତି ସେଟା ଅନ୍ଧବିଶ୍ୱାସ, କିନ୍ତୁ ମୁଁ ସେଇ ବିଶ୍ୱାସରେ ରହିଯାଇଛି।
ଭଗବାନ ବିଶ୍ୱାସୀ?
ହଁ, ବହୁତ ବିଶ୍ୱାସୀ। ଆମର ଯେଉଁ ସେଟିଂ ହୁଏ, ମୁଁ ଅନେକ ସମୟରେ ସେମାନେ ସମସ୍ତେ ବସିଥିବେ, ପ୍ରେମାନନ୍ଦ ଆମର ସମସ୍ତେ ବସିଥିବେ, ସେ ଫୋନ୍ କରୁଥିବେ ବାରମ୍ବାର, ବାହାରିଲ ବାହାରିଲ। ମୁଁ କହିଲି ମୋତେ ଆଜି ଲାଗୁନି, ମୋର ନିଶ୍ୱାସ ବର୍ତ୍ତମାନ ଡାହାଣ ପଟେ ଯାଉନି, ଛାଡ଼ୁନି ମୋତେ, ବାଁ ପଟେ ଥିଲେ ମୁଁ ଘରୁ ବାହାରିବିନି।
ହଁ, ମତଲବ ନିଶ୍ୱାସ ଯଦି ବାଁ ପଟେ
ବାହାରିବିନି। କିଏ କାନ୍ଦୁଥିଲେ ଯିବିନି, ଛୁଆ ଯଦି ପଡ଼ିଶା କିଏ ଛୁଆ କାନ୍ଦୁଥିବେ, କିଏ ଝାଡ଼ୁ କରୁଥିଲେ ଯିବିନି, ଫେରି ଆସିବି, ଝାଡ଼ୁ ଯଦି ଓଳଉଥିବ କିଏ।
ଖାଲି କାମ ଦେଇକି ବି ଆପଣ
ବହୁତ ଜିନିଷ ଅଛି, ସିମ୍ପଟମ୍ ଅଛି, ଯେଉଁଟା କଲେ ମୁଁ ଯିବିନି।
ଆପଣଙ୍କ ସମୟରେ ଆପଣ ବହୁତ ଦେଖିବାକୁ ହ୍ୟାଣ୍ଡସମ୍ ଥିଲେ, ଆପଣଙ୍କଠୁ ଆହୁରି କମ୍ ହ୍ୟାଣ୍ଡସମ୍ ଥିବା ଲୋକମାନେ ଟିଭିରେ ବାହାରୁଥିଲେ, ହିରୋ ହେଉଥିଲେ। ସେତେବେଳେ ଆପଣଙ୍କର ଇଚ୍ଛା ଥିଲା ଯେ ମୁଁ ବି ଟିଭି ସ୍କ୍ରିନ୍ରେ ବାହାରିବି?
ହଁ, ସେତେବେଳେ ନିଶ୍ଚୟ ଇଚ୍ଛା ଥିଲା ଯେ ଟିଭି ସ୍କ୍ରିନ୍ରେ ବାହାରିବା ହଉ, ଫିଲ୍ମରେ ବାହାରିବାକୁ ନିଶ୍ଚୟ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳୁନଥିଲା। ତ ଗୀତ ଲେଖିବା ଦିନଠୁ ମଧ୍ୟ ମୋର ଇଚ୍ଛା ଥିଲା ମ୍ୟୁଜିକ୍ ଡାଇରେକ୍ଟରଟି ହେବା, କାରଣ ମ୍ୟୁଜିକ୍ ଡାଇରେକ୍ଟର ହେଲେ ମଜାଟା କ'ଣ ସେଇଟା ମୁଁ ଜାଣିଛି। ଫିର୍ ବି ମୁଁ ଯେତେବେଳେ କଲି ମ୍ୟୁଜିକ୍, ଗୀତ ଲେଖିଲି, ମୁଁ ସେତେବେଳେ ଭାବୁଥିଲି ଯେ ମୁଁ ମ୍ୟୁଜିକ୍ କରିପାରିବି। ଯେମିତି ଗୀତ ଶୁଣିକି ରେଡ଼ିଓରୁ ମୁଁ ଭାବିଲି ମୁଁ ଗୀତ ଲେଖିପାରିବି, ଭଲ ଲେଖିପାରିବି। ଆଉ ସବୁବେଳେ ମୁଁ ଚାହେଁ ଯେଉଁ ଯିଏ 1 ନମ୍ବର, 2 ନମ୍ବର, 3 ନମ୍ବର ରହିବ, ସେଇ ଲାଇନ୍କି ଆସ, ନହେଲେ ଆସନି। ମୁଁ ବର୍ତ୍ତମାନ ଆରମ୍ଭ କରିଛି ମୋର ସେକେଣ୍ଡ ଇନିଂସ, ଏବଂ ମୁଁ ଯେଉଁଟା କରେ ସେଥିରେ ବି ଗୋଟେ ଥାଏ, ଦମ୍ ଥାଏ। ଆଉ ତ ସେକେଣ୍ଡ ଇନିଂସରେ ପ୍ରଥମ ଫାଷ୍ଟ ଯେଉଁ ହ୍ୟୁମାନ ସାଗର ଗାଇଛନ୍ତି ଭଲ ପାଇବୁ ତ ଭଲ ପା ପ୍ୟାର ସେ, ଆଉ ଭୁଲିଯିବୁ ଯଦି ଭୁଲିଯା ପ୍ୟାର ସେ, ସେ ଗୀତଟା 2.5 ମିଲିୟନ ଚାଲିଛି, ଭଲ ରେସ୍ପଣ୍ଡ କରିଛନ୍ତି ସବୁ। ଏବେ କିନ୍ତୁ ଆସୁଛି କମର୍ସିଆଲ ଗୀତ କିଛି ଆସୁଛି, ବହୁତ ଧମାକା ହେଇ ଆସିବ ସେଥିରେ ନିଶ୍ଚିତ ଭାବେ।
ଆଜି ଆମେ ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କର ଗୋଟେ ଗୀତ ଠାରୁ ୱାଇଣ୍ଡ ଅପ୍ କରିବା।
ଏ ଗୋପୁ ନାରୀ ଗୋପୁ ନାରୀ ମନ କଲୁ ଚପୁ ନାରୀ, ଗୋପୁ ନାରୀ ଗୋପୁ ନାରୀ କଲୁ ମନ ଚପୁ ନାରୀ, ତୋ ବିନା ମୁଁ ଯାଏ ମପନାରୀ। ଝିଅ କହୁଛି, ଧପନାରୀ ନେ ଧପନାରୀ ରେ ହପନାରୀ, ଫାଙ୍କା ଅଛି ଛପନାରୀ।
Thank you so much, ବହୁତ ସୁନ୍ଦର ଗାଇଲେ। ଯେମିତି ଆପଣ କହୁଥିଲେ ଯେ ମୁଁ ସବୁଥିରେ ନମ୍ବର ୱାନ୍ ହେବାକୁ ଚାହେଁ, ଦ୍ୱିତୀୟ ଇନିଂସ ଯେମିତି ଆପଣଙ୍କର ଅଛି, ସେଥିରେ ବି ଆପଣ ନମ୍ବର ୱାନ୍ ହୁଅନ୍ତୁ। Thank you so much.
Thank you, ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଲିରିସିଷ୍ଟ ବସନ୍ତ ରାଜ ସାମଲଙ୍କ ସହିତ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ କରିବା ଗପସପ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।